ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓରେ ମୁଁ ଆଜି ଫାଷ୍ଟ ମାନେ ମୁଁ ବେବିର ମସାଜ କରିବି। ଆଉ ମାନେ ବେବିକୁ କେମିତି କ'ଣ ମସାଜ କରାଯାଏ, ତ ମାନେ ଏଇଟା ହେଉଛି ଡାବର ଲାଲ ତେଲ। ଆଉ ମୁଁ ତ ଯେହେତୁ କଷ୍ଟାର୍ଡ଼ ଅଏଲ୍ ବି ଲଗାଏ କି ମାନେ ତା'ର ପେଟରେ ମସାଜ କରାଯାଏ। ଆଉ ଏଇଟା ମୁଁ ଦେହ ବଡ଼ିରେ ଲଗାଯିବ ଏଇ ତେଲଟା। ଆଉ ତ ତାର ଯେଉଁ ବେବିର ମାନେ ତେଲ ମସାଜ କଲେ ବେବିର ମାନେ ହାଡ଼ ଗୁଡ଼ା ସବୁ ମଜବୁତ ଷ୍ଟ୍ରଙ୍ଗ ରହିବ, ଜଲ୍ଦି ଜଲ୍ଦି ତାର ସବୁ ମାନେ ଡେଭଲପ୍ କରିବ। ତ ସେଥିପାଇଁ ଚାଲନ୍ତୁ ମୁଁ ଆଜି ଭିଡ଼ିଓଟା ବନେଇଛି। ଆଉ ଯଦି ଭିଡ଼ିଓରେ କିଛି ବି ମାନେ ଭୁଲ ଥିବ ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ କି କେମିତି କ'ଣ ମାନେ ମୋ ବେବିର ହେଉଛି କ'ଣ ନା ମାନେ ତାର ଟିକେ ମାନେ ତଣ୍ଟି ମାନେ କଫ ଜାମ୍ ହେଇଛି, ଟିକେ ଘଡ଼ ଘଡ଼ ସାଉଣ୍ଡ ଆବାଜ ମାନେ ହେଉଛି। ତ ଯଦି ଜାଣିଥିବେ କ'ଣ, ମୁଁ ତ ମେଡ଼ିସିନ ଖୁଆଇଥିଲି କିନ୍ତୁ ଫିର୍ ବି ଯାଇନି ତାର କଫ। ତ ଡକ୍ଟର କହିଲା କିଛି ନାହିଁ, ଆରାମସେ ଯିବ ଭାରି। ତ ତାପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଯଦି କିଏ ଜାଣିଥିବେ ବି ପ୍ଲିଜ୍ କମେଣ୍ଟ କରିକି କହିବେ ଏ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୁଁ ଆଜିର ବେବିର ମସାଜ କେମିତି କ'ଣ କରେ। ଆଉ ଯେଉଁମାନେ ଜାଣିଥିବେ ମୋତେ କିଛି ବି ଟିକେ କମେଣ୍ଟ କରିନା କହିବେ କି ଏମିତି କରିବ, ଏମିତି କରିବ ବୋଲି। ଆଉ ମୁଁ ଯେମିତି ଜାଣିଛି ସେତିକି ହିଁ ମୁଁ ଆପଣମାନଙ୍କୁ ସେୟାର କରିବି ଆଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ପ୍ରଥମେ ଆମେ ତେଲ ଆଣିବା, ତାପରେ ଏମିତି ମସାଜ କରିବା, ଏମିତି ଏମିତି। ମାନେ ଆଗ ଷ୍ଟାଣ୍ଡିଂ ଲାଇନ୍ ଭଳିଆ ଏମିତି ମସାଜ କରିବା।
ମୁଁ ବି କରିବି।
ପାଟି କରୁନଥା କିଛି। ତାପରେ ତାର ଗ୍ୟାସ୍ ଯେତେ ସବୁ ଗ୍ୟାସ୍ ସମସ୍ୟା ଦୂର ହେବ ଏମିତି କଲେ। ତାପରେ ଏମିତି ଆଣିକି ଏମିତି ବେକରୁ ଏମିତି ଆଣିନା ଏମିତି କରିବେ। ମସାଜ କରିବା ଦ୍ୱାରା ତାକୁ ଆରାମ ବି ଲାଗିଥାଏ, ତାର ଗ୍ୟାସ୍ ପ୍ରୋବ୍ଲେମ୍ ମାନେ ସବୁ ଦୂର ହୋଇଯାଏ। ତାକୁ ମସାଜଟା ବହୁତ ପସନ୍ଦ। ତ ଦେଖିପାରୁଥିବେ ମସାଜ କଲେ ସେ କେତେ ଆରାମରେ। ତାପରେ ଏମିତି ହାତଟାକୁ ତାର ମାନେ ହାତର ପାପୁଲି ଗୁଡ଼ାକୁ ଏମିତି ମସାଜ କରିବେ। ତ ଫାଷ୍ଟ କରିକି ଯେଉଁମାନେ ନୂଆ ମା' ମାନେ ଅଛନ୍ତି ତ ସେମାନେ ଟିକେ ମୋତେ ବି ନୂଆ ନୂଆ ଡର ଲାଗୁଥିଲା। ତ ମୁଁ ବି ଏବେ ମୋ ଝିଅକୁ ମସାଜ କରିକି ମୋତେ ବି ଆଉ ଡର ଲାଗୁନି। ତାପରେ ଏଇ ହାତକୁ ବି ଏମିତି ମସାଜ କରିବେ, ଏମିତି ଏମିତି ମୁଡ଼ିକି ମୁଡ଼ି ମୁଡ଼ିକି ଏମିତି ଛାଟ କରିକି ତା ହାତ। ତ ମୋ ବେବିକୁ ଏବେ 3 ମନ୍ଥ ଚାଲିଛି। ଆଉ ମୋର ଯେହେତୁ ମାନେ ଅପରେସନ୍, ତ ସେଥିପାଇଁ ଅଣ୍ଟା ବି ବହୁତ ପେନ୍ ହେଉଛି। ସେଥିପାଇଁ ମୁଁ ମାନେ ମୋ ବେବିକୁ ଶୁଆଇକି ତେଲ ଲଗାଏ ସଦାବେଳେ, ଆଉ ବସିକି ମୋର ଲଗେଇ ପାରେନି, ମାନେ ଗୋଡ଼ ଉପରେ ରଖିକି। ଆଉ ଦେଖିପାରୁଥିବେ ଏମିତି ହିଁ ମସାଜ କରିବେ। ତାର ଛାତି ପର୍ସନଟାକୁ ଏମିତି ସବୁବେଳେ କରିବେ, ଏମିତି ମାଲିସ କରିବେ। ତାର ଫେସ୍ ମସାଜ, ତ ଫେସ୍ଟାକୁ ସବୁବେଳେ ଏମିତି କରିବେ, ଦେଖିପାରୁଥିବେ ଏମିତି ଏମିତି ଆଣିକି ଏମିତି କରିବେ ସବୁବେଳେ। ଦେଖିପାରୁଥିବେ ସେ ଜମା କାନ୍ଦୁନି, ମାନେ ତାକୁ ମସାଜ ବହୁତ ପସନ୍ଦ। ଆଉ ମୁଣ୍ଡରେ ବହୁତ ସାରା ତେଲ ବି ମୁଁ ଲଗାଏନି, ଯେହେତୁ ମାନେ ମୁଣ୍ଡରେ ଲଗାଇବା ଦ୍ୱାରା ସେ ଯେଉଁ ତାର ମୁଣ୍ଡ ଭିତରେ କଳା କଳା ସବୁ ମାନେ ହେଇଯାଏ, ମଇଳା ଜାମ୍ ବସିକି। ଆଉ ଏମିତି କରିବେନି ବେଶୀ ତେଲ ଦେଇ। ତ ଫ୍ରେଣ୍ଡସ୍, ତାର ପାଦର ମସାଜ କେମିତି କରିବା ଦେଖିପାରୁଥିବେ, ମାନେ ତାର ଏଇ ଆଣ୍ଠୁ ସାଇଜଟାକୁ, ଆଣ୍ଠୁ ପୋଜିସନଟାକୁ ପୁରା ଏମିତି ମସାଜ କରିବେ। ତାପରେ ତାର ଗୋଡ଼ ପୁରା ସିଧା ଦେଖିପାରୁଥିବେ। ଆଉ ଗୋଡ଼ର ମାନେ ପାପୁଲି ପାଦର ତାର ବ୍ଲଡ଼ ସାର୍କୁଲେସନ୍ ହେଇଥାଏ, ଏମିତି ଏମିତି ସବୁ ମସାଜ କରିବେ ଏମିତି। ଆଉ ତାର ମାନେ ଆଙ୍ଗୁଠି ଗୁଡ଼ା ସବୁ ଏମିତି ମସାଜ କରିବେ। ତାପରେ ଦେଖିପାରୁଥିବେ ଏମିତି ମୁଡ଼ି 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 ତାଙ୍କ ଗୋଡ଼ ମାନେ ଏମିତି ମୋଡ଼ିବା ଦ୍ୱାରା ମାନେ ଛୋଟ ଛୁଆଙ୍କର ତାଙ୍କର ପୁରା ଷ୍ଟ୍ରଙ୍ଗ ହେଇଥାଏ। ଆଉ ଯେଉଁ ଖେଳି ଖେଳି ତାଙ୍କର ଥକି ଯାଇଥାଏ, ଗୋଡ଼ ପେନ୍ ହେଇଥାଏ, ତ ତାଙ୍କୁ ଆରାମ ବି ବହୁତ ଲାଗେ। ମୁଁ ବହୁତ ଦିନରୁ ଭାବୁଥିଲି ଭିଡ଼ିଓ ବନେଇବି କହିକି, କିନ୍ତୁ ମୋର ଯେହେତୁ ଟାଇମ୍ ବି ନାହିଁ ଭିଡ଼ିଓ ବନେଇବା ପାଇଁ, ଆଉ ଛୋଟ ଛୁଆ ଅଛି ନା, ତାର ପୁଣି କେୟାର ନେବା ପାଇଁ ପଡ଼ିବ। ତାପରେ ନେକ୍ସଟ ଗୋଡ଼ ବି ଏମିତି ମସାଜ କରିବେ, ଏମିତି ଦେଖିପାରୁଥିବେ, ଏମିତି ମୁଡ଼ି ମୁଡ଼ି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ବ୍ୟାକ୍ ସାଇଡ଼୍ ମାନେ ମୁଁ ମସାଜ କରିବି। ଆଉ ମୁଣ୍ଡଟାକୁ ଏମିତି ଧରିବେ, ଯେହେତୁ ତା'ର ମୁଣ୍ଡ ବି ଷ୍ଟ୍ରଙ୍ଗ ହେଇନି, 3 ମାସ ହେଉଛି ତାକୁ। ଏମିତି ଧୀରେ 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 ହାଲକା ସେ ଏମିତି ତାକୁ ଶୁଏଇକି ତଳେ ମୁଁ ମସାଜ କରେ। ଏପଟୁ ଏମିତି ଆଣିବେ, ଏପଟୁ ଏମିତି ଆଣିବେ, ଦୁଇ ହାତ ତଳେ ପୁରା ମାନେ ଯେମିତିକି ଲଭ୍ ଚିତ୍ର ଭଳିଆ ପୁରା ଏମିତି ଆଣିକି ଏମିତି ମସାଜ କରିବେ। ତାପରେ ପିଠିଟାକୁ ଏମିତି ମସାଜ କରିବେ। ତାପରେ ପୁଣି ଏମିତି ଏମିତି ପୋଜିସନରେ କରିବେ। ତ ଧୀରେ ଧୀରେ ହାଲକା ସେ ଦେଖିପାରୁଥିବେ, ମୁଁ ଏମିତି ମସାଜ କରୁଛି। ତାପରେ ତା ମୁଣ୍ଡଟାକୁ ଏମିତି ତାପରେ ଏକ୍ସରସାଇଜ ଏମିତି ଟିକେ କରିଦେବ ତା ହାତ। 1, 2, 3, 4, 5, 6, 7, 8, 9, 10 ହେଲା। ଏମିତି ଏମିତି ଟିକେ କରିଦେବେ। 1, 2, 3, 4, 5। ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଦେଖିପାରୁଥିବେ, ଏମିତି ମସାଜ ମୁଁ କରେ ମୋ ବେବିକୁ। ଆଉ ତ ଏବେ ତାକୁ ମୁଁ ଗାଧେଇ ଦେବି। ବନ୍ଦ କରିଦେ ଟିକେ, 5-10 ମିନିଟ୍ ପରେ ଗାଧେଇ ଦେବି।